ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳର ଏକ ସ୍ପେଶାଲ ଅଧ୍ୟାୟକୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଭାପୁର ବ୍ଲକ ଫତେଗଡ଼ ଥାନା। ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟର ବା କରୋନା ମହାମାରୀ ସମୟରେ ସରକାରୀ ଅଫିସରମାନେ କିପରି ସାମାନ୍ୟ କେଇଟା ଟଙ୍କା ଲୋଭରେ ନିଜର ମାନ ସମ୍ମାନ ଅଫିସକୁ ପ୍ରଭୃତିକୁ ଭୁଲିଯାଇ କେତେ ତଳକୁ ଖସିଯାଆନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଭାପୁର ବ୍ଲକର ଚେୟାରମ୍ୟାନଙ୍କର ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କାକୁ ହଡପ କରି ନେଇଛନ୍ତି।
ମୁଁ ଶାନ୍ତିଲତା ବେହେରା, ଭାପୁର ବ୍ଲକର ମୁଁ ଚେୟାରମ୍ୟାନ।
ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଶୁଣିବା।
କ'ଣ ହେଇଛି ଅସୁବିଧା? ଆପଣ ଆଜି ଥାନାରେ ଏଫଆଇଆର ଦେଇଛନ୍ତି,
2 ବର୍ଷ ହେଲା ମୁଁ ଭାପୁର ବ୍ଲକକୁ ଆସିନାହିଁ। ମୁଁ ଦସ୍ତଖତ ଦେଇନାହିଁ। କୋଟି କୋଟି ଟଙ୍କା ଫୌଜଦାରୀ ଦସ୍ତଖତ କରିକିରି କୋଟି କୋଟି ଟଙ୍କା ଉଠେଇକି ନେଇଯାଇଛନ୍ତି।
କିଏ ସେ ଉଠେଇକି ନେଇଛନ୍ତି ଆଜ୍ଞା?
ସେ ଯୋଗୀ ସ୍ୱାଇଁ, ଗୟାପଡ଼ା, ଜ୍ୟୋତି ଭାଇନା।
ଆପଣ କେବେ ଜାଣିଲେ ଏଇ ଜିନିଷ ହେଇଛି ବୋଲି?
ମୁଁ ଜାଣିଲିଣି। ମୁଁ ଆସିବା ପାଇଁ ମୋତେ ଡର ଧମକା କଲେ, ମାରି ମୁଁ ହାଣିଦେମୁ। ମୁଁ ତ ନିରୀହ ଲୋକ, ବାଡ଼େଇ ଦେବେ କି ମାରିଦେବେ, ମୁଁ ଆଉ ଆସିଲି ନାହିଁ।
ଆପଣଙ୍କୁ ବାଡ଼େଇ ଦେବେ, ମାରିଦେବେ, ହାଣିଦେବେ, ଏସବୁ କିଏ ସେ କହିଛନ୍ତି ଆପଣଙ୍କୁ?
କାହିଁକିନା ଗୟାପଡ଼ା ଯୋଗୀ ସ୍ୱାଇଁ।
ସେଥିପାଇଁ ଆପଣ ଆସିକି ଥାନାରେ ଅଭିଯୋଗ କରୁଛନ୍ତି।
ମୁଁ ସେଇ ଜାଗାରେ ଡରିକିରି ଆସିଲିନି। ଯଦି ଏବେ ସୁଯୋଗ ପାଇଲି, ଆସିଲି ଥାନାକୁ। ଆଉ
ଆପଣ ଥାନାରେ ଏଫଆଇଆର ଦେଲା ପରେ ଆପଣଙ୍କର କ'ଣ ଥାନାବାଲା କ'ଣ ବୁଝିଛନ୍ତି ଆପଣଙ୍କୁ?
ଦୋଷୀକି ଦଣ୍ଡ ମିଳୁ।
ମାନେ ଆପଣ ବର୍ତ୍ତମାନ ଯେଉଁ ଥାନାରେ ଏଫଆଇଆର ଦେଲେ, ଆପଣଙ୍କ ଥାନାରେ ଏଫଆଇଆର ରିସିଭ୍ କଲା ପରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି ଥାନା ତରଫରୁ?
ଆଜ୍ଞା। କିଛି କହିନାହାନ୍ତି।
ବର୍ତ୍ତମାନ କ'ଣ କରିବେ ଆପଣ?
ସେ କିଛି କହିନାହାନ୍ତି। ଗୋଟେ କ'ଣ ମୋର ଗୋଟେ ଏଇଟା କ'ଣଟେ କହନ୍ତି,
କ'ଣ ପଚାରିଲେ?
ସେ କହିଲେ ଆଉ ଗୋଟେ ଦସ୍ତଖତ ମୋର ନେବା ପାଇଁ।
କିଏ କହିଲେ?
Phone number.
କିଏ କହିଲେ?
ଏ ଥାନା ବାବୁ।
ଆପଣଙ୍କୁ କହିଲେ?
ଆପଣଙ୍କ ଦସ୍ତଖତ ଏଇଟା, ଆଉ ଏ ଦସ୍ତଖତଟା ଦେଲେ, ଏଇ ନମ୍ବରଟା, ଫୋନ୍ ନମ୍ବରଟା ଦେଲେ ସେ ରିସିଭ୍ କରିବେ ଆଉ।
ବର୍ତ୍ତମାନ କ'ଣ ଏଫଆଇଆର ରିସିଭ୍ କରିନାହାନ୍ତି?
ନା।
ବର୍ତ୍ତମାନ ଯଦି ଆପଣଙ୍କର ଏଫଆଇଆର ବର୍ତ୍ତମାନ ରିସିଭ୍ କରିବେନି ଥାନାବାଲା, ଆପଣ କ'ଣ କରିବେ?
ଦେଲେ ଦୋଷୀକି ଦଣ୍ଡ ମିଳିବା କଥା।
ସେଇଟା ମା ନୁହେଁ, ଧରନ୍ତୁ।
ଆପଣମାନେ ଏଇଠି ଅଛନ୍ତି, ଆପଣମାନଙ୍କୁ ଜଣଉଛି, ଆପଣମାନେ ହେଇଗୁଡ଼ା କରିବେ, ଦୋଷୀକି ଦଣ୍ଡ ଦେବେ। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମୁଁ ଏଇଟା ଜଣାଉଛି, ଆପଣମାନେ ଦୋଷୀକି ଦଣ୍ଡ ଦେବେ, ଦୋଷୀ ଦଣ୍ଡ ପାଉ।
ଆଚ୍ଛା ମ୍ୟାଡ଼ାମ।
ଦଣ୍ଡ ପାଇବା କଥା ନି କି ମୁଁ ବର୍ଷେ 2 ବର୍ଷ ହେଲା ଆସିଲିନି, ତାଙ୍କୁ ଧରିକିରି ସେ କରିଦେଇଥିବେ।
ଏବେ ଆପଣ ଯେଉଁ ଅଭିଯୋଗ ବର୍ତ୍ତମାନ କରିଛନ୍ତି ବା ଏଫଆଇଆର କରିବା ପାଇଁ ଆସିଛନ୍ତି, କାହା ବିରୁଦ୍ଧରେ କରିବା ପାଇଁ ଆସିଛନ୍ତି?
ଦୋଷୀ ବିରୋଧରେ। ଦୋଷୀ ଭାବୁଛି ସେ 3 ଜଣ ଯାକ ଦୋଷୀ ବୋଲିକି।
ନା ମ୍ୟାଡ଼ାମ, ବିଡିଓଙ୍କ ନାଁରେ କାହିଁକି ଆଜି ଏପର୍ଯ୍ୟନ୍ତ ଏଫଆଇଆର ଦେଲେନି? ବିଡିଓ ହେଉଛନ୍ତି ମୁଖ୍ୟ ବ୍ଲକର, ବିଡିଓଙ୍କ ନାଁରେ ଏଫଆଇଆର ହେବା ଦରକାର, ଆପଣ ନେତାଙ୍କ ନାଁରେ ଏଫଆଇଆର ଦେଲେ।
ଏଥିପାଇଁ ତ ଅଫିସ ମାନେ ଜିନିଷ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ।
ବିଡିଓଙ୍କୁ ଜଣେଇଥିଲେ ଆପଣ ଏଇ ବିଷୟରେ?
ଆଜ୍ଞା।
ଆପଣ ବିଡିଓଙ୍କ ପାଇଁ କାହିଁକି ଦେଲେନି?
ବିଡ଼ିଓଙ୍କୁ ଦେବି ନା, ବିଡ଼ିଓଙ୍କୁ ଦେବିନି ରିଫେୟାର। ଆଉ ତମେ କ'ଣ ପାଇଁ ଅଛ? ତମକୁ ଧରିକିରି ବିଡ଼ିଓଙ୍କୁ ଦେବି ରିଫେୟାର। ତାଙ୍କ ସିଏ ତ ମୋତେ ଏକରେ କିଛି ପଚାରିଲେନି, 2 ବର୍ଷ ହେଲା ମୋତେ ପଚାରିଲେନି କି ପଚାରିଲେନି ଆଉ।
ନ ପଚାରିକି ଆପଣଙ୍କ ଜାଲ ଦସ୍ତଖତରେ ସେ ବହୁତ କାମ ଠକେଇ ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ହଁ ହଁ
କିନ୍ତୁ ଯୋଉ ବ୍ଲକ ଭିତରେ ଯୋଉ କାମ ହୁଏ, ସେ ବିଡିଓ ମୁଖ୍ୟତଃ ହେଉଛନ୍ତି ବିଡିଓ।
ଆଜ୍ଞା।
ତ ଏଥିରେ ବିଡିଓ କେତେ ଅଂଶରେ ଦାୟୀ?
ଆଜ୍ଞା, ବିଡ଼ିଓ ଦାୟୀ ବୋଲି ସେତିକି କହିଲି। ବିଡ଼ିଓକୁ ଧରିକିରି ସେମିତି।
ବିଡିଓଙ୍କୁ ଧରିଛନ୍ତି ହେଲେ ବିଡିଓ ବି ଦୋଷୀ।
ହଁ।
ତ ବିଡିଓଙ୍କ ନାଁରେ କାହିଁକି ଆପଣ
ଦିଆହବ ତାଙ୍କ ନାଁରେ।
କ'ଣ କହିବେ ତା ଉପରେ?
ହଁ, ଆଜି ଭାପୁର ବ୍ଲକର ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଗୋଟେ ରିପୋର୍ଟ ଦେଇଛନ୍ତି, କିଛି ଇରେଗୁଲାରିଟି ହେଇଛି ବୋଲି ତାଙ୍କ ନାଁରେ। ମାନେ ସିଏ କହିବା କଥା ଯେ ତାଙ୍କର ଷ୍ଟାମ୍ପ ପ୍ୟାଡ୍, ତାଙ୍କର ସିଗ୍ନେଚର ଫର୍ଜ କରିକି ବିଲ୍ ହେଇଛି, ଆଉ ସେ ଅନୁସାରେ ସେ ଗୋଟେ ଲେଖିକି ଦେଇଛନ୍ତି ରିଗାର୍ଡ଼ିଂ ଆସ୍ପର୍ସନ୍ ଅଫ୍ କାଷ୍ଟ ବି ଅଛି। ସେଇଟା ଆମର ହସ୍ତଗତ ହେଇଛି। ସେ ରିପୋର୍ଟ ଦେଇକି ବର୍ତ୍ତମାନ ଚାଲି ଯାଇଛନ୍ତି। ତାଙ୍କୁ ଏନକ୍ୱାରି ପାଇଁ ଡକା ହେଇଛି। ଫର୍ଦର ଏନକ୍ୱାରି, ତାଙ୍କର ଆଲିଗେସନ୍ ଯାହା ଅଛି ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଆକ୍ସନ୍ କେସ୍ ଇନଭେଷ୍ଟିଗେସନ୍ ହେବ କେସ୍।
କାହା ବିରୁଦ୍ଧରେ ଦେଇଛନ୍ତି?
ସେ ଦେଇଛନ୍ତି ଭାଇସ୍ ଚେୟାରମ୍ୟାନଙ୍କ ନାଁରେ।
ସାର୍, କେସ୍ ରେଜିଷ୍ଟର ହେଇଛି କି?
କେସ୍ ରେଜିଷ୍ଟ୍ରେସନ ହେଇନି ବର୍ତ୍ତମାନ। ସେ ରିପୋର୍ଟ ଦେଲେ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ତାପରେ କେସ୍ ରେଜିଷ୍ଟ୍ରେସନ ହେବ।
କେତେବେଳେ ସାର୍ ରିପୋର୍ଟ ଦେଲେ?
3:30, 4ଟା ଭିତରେ ଦେଇଛନ୍ତି। 5ଟା PM ଦେଇଛନ୍ତି।
ସାର୍, ପ୍ରକୃତରେ ଯିଏ ଦୋଷୀ ତା ବିଷୟରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ବର୍ତ୍ତମାନ ସେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ରିପୋର୍ଟ ହସ୍ତଗତ ହେଇଛି। ରିପୋର୍ଟ ଦେଇକି ସେ ଚେୟାରମ୍ୟାନ୍ ଚାଲି ଯାଇଛନ୍ତି। ପୁଣି ଚେୟାରମ୍ୟାନକୁ ଆମେ ଡକେଇଛୁ। ଚେୟାରମ୍ୟାନ୍ ଆସିଲେ ତାଙ୍କର ଏକ୍ଜାମିନେସନ୍ ହେବ। ତାପରେ ଏନକ୍ୱାରି ହେଇକି ତାପରେ ଯଦି ଏନକ୍ୱାରିରେ ସତ୍ୟତା ଆସିଲା, ତାହେଲେ କେସ୍ ରେଜିଷ୍ଟ୍ରେସନ୍ ହେଇକି ଆକ୍ସନ୍ ହେବ।
କେତେ ଘଣ୍ଟା ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ?
ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ସାଙ୍ଗେ କଥାବାର୍ତ୍ତା ହେଲି। ଚେୟାରମ୍ୟାନଙ୍କୁ ଡାକିଛି, ସେ ଆସିବେ। ଚେୟାରମ୍ୟାନ୍ ଆସିଲା ପରେ ଫର୍ଦର ଆକ୍ସନ୍ କରାହେବ।